ଚିକିତ୍ସା ପାଇଁ ନିଜେ ହସ୍ପିଟାଲ ଆସିଲା ମାଙ୍କଡ଼। କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ସୋଆ ସହରାଞ୍ଚଳ ପଶୁ ଚିକିତ୍ସାଳୟରେ ଏଭଳି ଘଟଣା ଘଟିଛି। ଗତକାଲି ଏହି ପଶୁ ଚିକିତ୍ସାଳୟ ଉଦ୍ଘାଟନୀ ଉତ୍ସବ ଥିବାବେଳେ ମାଙ୍କଡ଼ ନିଜେ ନିଜେ ଆସି ହସ୍ପିଟାଲରେ ପହଞ୍ଚିଥିଲା। ମାଙ୍କଡ଼କୁ ଦେଖି ଲୋକେ ବିସ୍କୁଟ, କଦଳୀ ଖାଇବାକୁ ଦେଇଥିଲେ ମଧ୍ୟ ସେ ଖାଇନଥିଲା। ଲୋକେ ମାଙ୍କଡ଼ଟିକୁ ଘଉଡ଼ାଇଥିଲେ, ଚେଷ୍ଟା କରିଥିଲେ ମଧ୍ୟ ସେ ଯାଇଥିଲା। ଆଉ ଡାକ୍ତର ଆସିବା କ୍ଷଣି ସଙ୍ଗେ ସଙ୍ଗେ ମାଙ୍କଡ଼ଟି ଡାକ୍ତରଙ୍କ ହାତକୁ ଧରି ପକାଇଥିଲା। ପରେ ଚିକିତ୍ସକ ଟିମ୍ ହନୁର ଅସୁସ୍ଥତାକୁ ବୁଝିପାରିଥିଲେ। ଯାଞ୍ଚ କରିବାରୁ ମାଙ୍କଡ଼ର ଲିଙ୍ଗରେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ଯନ୍ତ୍ରଣା ଅନୁଭବ କରୁଥିବା ଜାଣିପାରିଥିଲେ ଚିକିତ୍ସା ଦଳ। ପରେ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ଅସ୍ତ୍ରୋପଚାର କରାଯାଇଥିଲା।
ପଶୁମାନଙ୍କର ଇଣ୍ଟେଲିଜେନ୍ସ ବହୁତ ଅଛି। ଆମେ ଯେତେବେଳେ କୁତ୍ତାକୁ କହୁଛେ ଯେ ସେ ଇଣ୍ଟେଲିଜେଣ୍ଟ, ଯାଇକି ଦେଖିବ ଚୋର କୁଆଡ଼େ ଗଲା। ଆମେ କହୁଛେ ହାତୀ କେତେ ବାଟ କଥା ଶୁଣିଯିବ। ତେଣୁ ସବୁ ଗୋଟେ ପିମ୍ପୁଡ଼ି ତା ଓଜନଠୁ 200 ଗୁଣା ଅଧିକା ଓଜନ ଉଠାଉଛି। ଗୋଟେ ବଡ଼ ଲିଜାର୍ଡ଼ଟାକୁ 100ଟା ପିମ୍ପୁଡ଼ି ଟାଣି ଟାଣି ନେଉଛନ୍ତି। ତେଣୁ ଆମେ ବୁଝିପାରିବାନି ଯେ ଖାଲି ମଣିଷ ଖାଲି ବୁଦ୍ଧିମାନ, ଆଉ କିଏ ବୁଦ୍ଧିମାନ ନୁହନ୍ତି। କିନ୍ତୁ ମଣିଷର ବିବେକ ବୋଲି ଗୋଟେ ଅଛି, ଅନ୍ୟଙ୍କର ବିବେକ ନାହିଁ। କିନ୍ତୁ ଆପଣ ଦେଖୁଛେ କୁତ୍ତା ହେଲା, ବିଲି ହେଲା କି ଯାହା ହେଲା, ସେମାନେ ବହୁତ ତାଙ୍କ ଯେଉଁମାନେ ତାଙ୍କର ମାଲିକ ଉପରେ ତାଙ୍କର ବହୁତ ପ୍ରେମ ଥାଏ, ତାଙ୍କୁ ଆଦର କରନ୍ତି, ତାଙ୍କ ସହିତ ମାନେ ଟ୍ରଷ୍ଟ ବହୁତ ଥାଏ, ତାଙ୍କ ଉପରେ ବିଶ୍ୱାସ, ଆତ୍ମ ବହୁତ ବିଶ୍ୱାସ। ଗୋଟେ କୁତ୍ତା ତା ମାଲିକ ସାଙ୍ଗେ କେବେ ଖରାପ କାମ କରିବନି କି ତାକୁ ଧୋକା ଦେବନି। ତେଣୁ ଆନିମଲ୍ ମାନଙ୍କର ମଧ୍ୟ ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ଅଛି। କଥା କହିପାରୁନାହାନ୍ତି, ତାଙ୍କର ଏକ୍ସପ୍ରେସନ୍ ଆମେ ବୁଝିପାରୁନେ। ତାଙ୍କ ଲାଙ୍ଗୁଏଜ୍ ଆମେ ବୁଝିପାରିବା, ତାହେଲେ ଆମେ ବୁଝିବା ସେ କ'ଣ କହୁଛି। ତାଙ୍କ ଲାଙ୍ଗୁଏଜ୍ ଆମେ, ତାଙ୍କର ଭାଷା ଆମେ ବୁଝିପାରୁନେ, ଯେମିତି ଆମେ ଟ୍ରାଇବାଲ୍ ଭାଷା ବୁଝିପାରୁନେ। ବୁଝିପାରୁଛେ କି ସେ କ'ଣ କହୁଛି, କ'ଣ ଏକ୍ସପ୍ରେସନ୍ କରୁଛି? ବେଳେବେଳେ ଆମେ ଠାରିକି କହିଦେଉଛେ। ତେଣୁ ସେ ତାକୁ କହିବାକୁ ଚାହୁଁଥିଲା, ମୋର ବହୁତ ପେନ୍ ହେଉଛି, ମୋତେ ମୋ ଉପରେ ଦୟା କର।